କଲେଜ ଗେଟ୍ ସମ୍ମୁଖରେ ଧାରଣା ଦେଲେ ପରିବାର। ଧର୍ମଶାଳା ଥାନା ଅନ୍ତର୍ଗତ ଜାରକାସ୍ଥିତ ରେନେସା ଘରୋଇ କଲେଜରେ ପଢୁଥିବା ଛାତ୍ରଙ୍କ ଆତ୍ମହତ୍ୟା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ତାଙ୍କ ପରିବାର ଲୋକେ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। କୁଆଖିଆ ଥାନା ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ଅଣ୍ଡେଇଗୋଡ଼ା ଗ୍ରାମର ଯୁକ୍ତ 2 ଛାତ୍ର ଆଶିଷ ପଣ୍ଡା ଗତ ସୋମବାର ରାତିରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ସେ ପଢୁଥିବା ଘରୋଇ କଲେଜ କର୍ତ୍ତୃପକ୍ଷ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବାରୁ ସେ ଆତ୍ମହତ୍ୟା କରିଥିବା ତାଙ୍କ ବାପା ବାଙ୍କବିହାରୀ ପଣ୍ଡା ଗତକାଲି ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ଆଜି ଅପରାହ୍ନ 3ଟା ସମୟରେ ନ୍ୟାୟ ଦାବିରେ ତାଙ୍କ ପରିବାର କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ପୁଅକୁ କଲେଜ ସମ୍ପାଦକ ବିଭୂତିଭୂଷଣ ରାଉତ ଓ ଅନ୍ୟ କର୍ମଚାରୀ ଚୋର ବୋଲି କହି ଅପମାନିତ କରିବା ସହ ସମସ୍ତଙ୍କ ସାମ୍ନାରେ ଆଣ୍ଠେଇ ଦେଇଥିଲେ। ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ଘରକୁ ଆସି ସେ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଥିଲେ। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି। ଆଜି ପରିବାର ଲୋକେ କଲେଜ ସମ୍ମୁଖରେ ବସିବା ପରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ଧର୍ମଶାଳା ଥାନା ଅଧିକାରୀ ତପନ କୁମାର ନାୟକ, କୁଆଖିଆ ଥାନା ଅଧିକାରୀ ଅନିରୁଦ୍ଧ ନାୟକ ପ୍ରମୁଖ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି 7 ଦିନ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଇନ ଶୃଙ୍ଖଳା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
କଲେଜ ବନ୍ଦ ହଉ ଆଉ କଲେଜ କର୍ତ୍ତୃପକ୍ଷଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନିଆଯାଉ ପୋଲିସଙ୍କ ତରଫରୁ। ଚାହୁଁଛୁ କି ସେ ଆରେଷ୍ଟ ହୁଅନ୍ତୁ। ସେ ଯେମିତି ମାନସିକ ଯନ୍ତ୍ରଣା ମୋ ଭାଇକୁ ଦେଇଛନ୍ତି, ସେମିତି ଆଉ କୌଣସି ପିଲା ସେସବୁ ଜିନିଷ ନ ଭୋଗନ୍ତୁ। ତାକୁ ଆଣ୍ଠେଇ ଦେଇଥିଲେ। ସେ 17 ବର୍ଷର ପିଲା, ସେ ଛୋଟ ପିଲା ନୁହେଁ ଯେ ନର୍ସରୀର ପିଲା ନୁହେଁ ଯେ ପନିଶମେଣ୍ଟ ତାକୁ ଦିଆଯିବ। 17 ବର୍ଷ ପିଲାକୁ 5 ମିନିଟ୍ ପାଇଁ ବି ଆଣ୍ଠେଇ ଦିଅନ୍ତୁ କି 2 ମିନିଟ୍ ପାଇଁ ବି ଆଣ୍ଠେଇ ଦିଅନ୍ତୁ, ତା ସେଲ୍ଫ ରେସ୍ପେକ୍ଟ ଉପରେ ଆସେ। ସେ ଆମେ ତାକୁ ଛୋଟ ହେଲା ବେଳୁ ଜାଣିଛୁ କି ସେ ବହୁତ ସେନ୍ସିଟିଭ୍। ସେ କାହାକୁ ନିଜ କଥା କୁହେ ବି ନାହିଁ, କେବଳ ତା ମାଆଙ୍କ ସହିତ ହିଁ କଥା ହୁଏ। ତା ପ୍ୟାରେଣ୍ଟସ୍ ଆସିଥିଲେ ସେତେବେଳେ ବି ସେମାନେ ତା ଆଗରେ ବି ତାକୁ ବହୁତ ଖରାପ କଥା କହିଛନ୍ତି ଆଉ ତାକୁ କଲେଜରୁ ଧକ୍କା ଦେଇଛନ୍ତି ଆଉ ତାକୁ ଡରେଇଛନ୍ତି ବି, ଯଦି ଏମିତି କଣ୍ଟିନ୍ୟୁ ଆମେ ତାକୁ ବାହାର କରିଦେଉଛୁ ଆଉ ସେ ଏକ୍ଜାମ୍ରେ ବସିପାରିବନି ଆଉ ସେ ଫେଲ୍ ହେବ। ଅଲଗା ଯେତିକ ବି ପିଲା ଅଛନ୍ତି ସେମାନଙ୍କୁ ବି ଡରା ହେଇଛି କି ସେମାନେ କିଛି ବି ବାଇଟ୍ ଦେବେନି, ଯେମିତି ପୋଲିସକୁ କିଛି କହିବେନି, କାହିଁକିନା ସେମାନଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନିଆଯିବ।
ଯିବା ତ ସାର୍, କ'ଣ କହିବେ, ଗୋଟେ କଲେଜ ଛାତ୍ରର ମୃତ୍ୟୁକୁ ନେଇ ଆଜି ପରିବାର ଲୋକ ଦୀର୍ଘ ସମୟ ଧରି କଲେଜ ସାମ୍ନାରେ ବସିଥିଲେ। ଆପଣ ଆସିଲେ, ତାଙ୍କୁ ବୁଝାସୁଝା କଲେ ଏବଂ କ'ଣ ପ୍ରତିଶ୍ରୁତି ଦେଲେ ତାଙ୍କୁ?
ନାଇଁ, ସେମାନେ ଆଜି ଆସି କଲେଜ ସାମ୍ନାରେ ବସିଥିଲେ। ତ ସେ ପିଲାଟି ଯେଉଁ ସୁଇସାଇଡ଼୍ କରିଛି, ତାଙ୍କର ଆଲିଗେସନ୍ କଲେଜର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ଏଗନେଷ୍ଟରେ ଆଲିଗେସନ୍ ଅଛି। ତ ସେଇ ପାର୍ଟଟାକୁ ଯେଉଁ ଯେଉଁ ପାର୍ଟ ସେମାନେ କହୁଛନ୍ତି, ଯେଉଁ ଯେଉଁ ଜିନିଷ ଗୁଡ଼ା କହୁଛନ୍ତି, ସେଇଟା ପ୍ରପରଲି ଆମେ ଆନାଲିସିସ୍ କରିବୁ, ତାର ଏଭିଡେନ୍ସ ଗୁଡ଼ା କଲେକ୍ଟ କରିବୁ। ତାପରେ ତାଙ୍କଠୁ ଆମେ ସମୟ ମାଗିଛୁ, ସେ ଅନୁସାରେ ଆକର୍ଡ଼ିଂଲି ତା ଏଭିଡେନ୍ସ କଲେକ୍ସନ୍ ହେଇଗଲା ପରେ ତାକୁ ଆନାଲିସିସ୍ କରିବୁ ଆଉ ସେଇ ଅନୁସାରେ ଆକ୍ସନ୍ ଯାହା କରିବା କଥା କରାଯିବ।
ସାର୍, ପରିବାର ଲୋକ ଜିଦି ଧରିଛନ୍ତି ଯେ ତାଙ୍କୁ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି କଲେଜର ମାଲିକାନା ଏବଂ ତାଙ୍କ ମ୍ୟାନେଜମେଣ୍ଟ, ତାକୁ ଆରେଷ୍ଟ କରିବା ପାଇଁ।
ହଁ, ତାଙ୍କର ମାନେ ଆକ୍ଚୁଆଲି ତାଙ୍କ ଏଗନେଷ୍ଟରେ ଆକ୍ସନ୍ ହେବା ପାଇଁ ସେମାନେ ଚାହୁଁଛନ୍ତି। ତ ଯେଉଁ ଯେଉଁ ଆଲିଗେସନ୍ ଗୁଡ଼ା ସେମାନେ କରୁଛନ୍ତି, ସେଗୁଡ଼ା ପ୍ରପରଲି ଆମେ କଲେକ୍ସନ୍ କରିବୁ ତାର ଏଭିଡେନ୍ସ ଆଉ ତାକୁ ଆନାଲିସିସ୍ କରିବୁ ଆଉ ସେ ଆକର୍ଡ଼ିଂଲି କ'ଣ ଆକ୍ସନ୍ କରାଯିବ ସେଇଟା ଡିସାଇଡ଼୍ କରିବୁ ତାପରେ।
ବର୍ତ୍ତମାନ କ'ଣ ଧାରଣାରେ ବସିବେ ନା ଏଠୁ ଯିବେ?
ନାଇଁ, ସେମାନଙ୍କୁ ରିକ୍ୱେଷ୍ଟ କରାହେଇଛି, 7 ଦିନ ଆମେ ଟାଇମ୍ ନେଇଛୁ ତାଙ୍କଠୁ। ତ ସେ ରିକ୍ୱେଷ୍ଟ କରାହେଇଛି, ସେମାନେ ଏଗ୍ରି ହେଇଛନ୍ତି, ସେ ଅନୁସାରେ ଆମେ କରିବୁ।
ରହିକି ତାର ହେଉଛି ମରିଗଲା ସିଏ। ଆଉ ତେଣୁକରି ଗଣଧାରଣା କରୁଛୁ। ଆମକୁ ଏପର୍ଯ୍ୟନ୍ତ ବିଭୂତି ସାହୁ ଆସିକି ଦେଖା କରୁନି। ଆମ ପୁଅକୁ ଯେମିତି ବାହାରେ ପେଲି ଦେଇକି ଯେମିତି ଆଣ୍ଠେଇ ଦେଇଥିଲା, ଆମେ ଚାହୁଁଛୁ ବିଭୂତି ସାହୁ ଆସିକି ସେମିତି ଆଣ୍ଠଉ, ଆମର ଭରଣ ପୋଷଣ ଦାବି କରିବୁ। କାରଣ ଆମେ ସେ ତ ଆସୁନି, ଆମେ ଭରଣ ପୋଷଣ ଦାବି କରିମୁ କ'ଣ? ଆଉ SP ଅଛନ୍ତି କି CDP ଅଛନ୍ତି, ସେମାନେ କହୁଛନ୍ତି ଆମକୁ ଟାଇମ୍ ଦିଅ। ଆମେ ଟାଇମ୍ ଦେମୁ ଶନିବାର ପର୍ଯ୍ୟନ୍ତ। ଯଦି ଶନିବାର ପର୍ଯ୍ୟନ୍ତ ଟାଇମ୍ ଦେମୁ, ନହେଲେ ନାହିଁ ଆମେ ଧର୍ମଘଟ କରିବୁ।
ପୁଅର ମୁଁ ଭଉଣୀ ହେବି, ବଡ଼ବାପା ଝିଅ। ତ ଆମେ ପିଲାକୁ ଏଠି ଛାଡ଼ିଥିଲୁ ପାଠ ପଢ଼ିବା ପାଇଁ। ତ ଯେହେତୁ ଭଲ କଲେଜ ଆମେ ଶୁଣିଥିଲୁ ଯେତିକି, ତାପରେ ତା ଯେଉଁ ବ୍ରୋକର ବି ଯେତିକି ଆମକୁ ଇଏ କରିକି କହିଲେ, ଆମେ ସେଥିପାଇଁ ପିଲାକୁ ଛାଡ଼ିଥିଲୁ। ଛାଡ଼ିଥିଲୁ ବୋଲି ନାହିଁ କି ଆମ ଛୁଆକୁ ମାରିଦେବେ। ତ ଆମ ଛୁଆ ଆଜି ପର୍ଯ୍ୟନ୍ତ ଆମ ମୁହଁକୁ ଚାହିଁ କେବେ କଥା ହେଇନି, ଆମ ଆଖିକି ଆଖି କେବେ ମିଶେଇକି ବି ସେ କଥା ହେଇନି। ତ ସିଏ ଗୋଟେ କେମିତି ଆପଣ ଭାବୁଛନ୍ତି? ସିଏ ଯେଉଁଠି ଭଉଣୀ ମା କଥା ହେଇନି, କାହା ସହିତ କେବେ ଗପିନି, ଗୋଟେ ବାହାରୁ ଗୋଟେ ବିସ୍କୁଟ୍ କୁରକୁରିଟେ କିଣିବା ପାଇଁ ଗଲେ ସିଏ ଜଣକୁ ଦୁଇ ଜଣକୁ ନେଇକି ଯାଏ, ଏକା ଯାଏନି। ବଡ଼ ପିଲା ମାନୁଛି, କିନ୍ତୁ ତାର ସେତିକି ବୁଦ୍ଧି ନାହିଁ ଯେ ସେ ଏକା ଯାଇକି କାହାକୁ କହିଦେଇକି ଇଏ କରିବା ପାଇଁ। ଦେନ୍ ତାକୁ ଆମେ ଯେତେବେଳେ ଛାଡ଼ିଲୁ, ମଝିରେ ମଝିରେ ହଁ କୋଳାହଳ ହେବ ଛୋଟ ଛୁଆଙ୍କ ଭିତରେ ତ କେତେବେଳେ ମାନେ ମାଡ଼ ପିଟାପିଟି ଯାହା ବି ହେବା କଥା ହୁଏ। ଆମେ ତାକୁ ମାଇଣ୍ଡ ଛୋଟ ଛୋଟ ଛୁଆ କଲେଜ ପଢ଼ୁଛନ୍ତି, ଆମେ କଲେଜ ବି ଆମେ ବି ପଢ଼ିଛୁ, ଆମକୁ କିଏ ଗୋଟେ ପାଟି କଲେ କି ଆମେ କାହାକୁ ବି ହାତ ଉଠେଇ ଦେଇଛୁ, କାଳେ ଏମିତି ହେଇଥିବ। ସେକେଣ୍ଡ ତ ତାକୁ ଆଣ୍ଠେଇ ଦେଇଛନ୍ତି। ଆଣ୍ଠେଇ ଦେଲେ ଯେତେବେଳେ ଆମେ ଆସିଲୁ କି ଯାହା ବି ହେଲା, ଆମ ଆଗରେ ବି ଛୁଆକୁ ଭାଷା କହିଛନ୍ତି, ଆମକୁ ବି ଭାଷା କହିଛନ୍ତି, ତା ମା ନିଜେ ଉପସ୍ଥିତ ତାକୁ ଭାଷା କହିଛନ୍ତି।
ଆଜି ଏଠି ବସିବାର କାରଣ?
ଆଜି ବସିବାର କାରଣ ଆମେ ନ୍ୟାୟ ଚାହୁଁ।
ଆମେ ସେ ଯେଉଁ ଆମର ବିଭୂତି ସାର୍ ଆଉ ଚିନ୍ମୟ କାହ୍ନା ଅଛନ୍ତି, କାହ୍ନାର ୱାର୍ଡ଼େନ୍ ଅଛନ୍ତି, ତାକୁ ଆମେ ଆରେଷ୍ଟ ଚାହୁଁ ଆଉ ତା ସହିତ କଲେଜକୁ ବନ୍ଦ କରିବା ଚାହୁଁ। ଯେଉଁଠି ଆମକୁ ଆମ ପୁଅକୁ ନେଇଗଲେ, ମାରିଦେଲେ, ମାନେ ଚାପ ପକେଇକି ମାରିଦେଲେ, ମାନେ ତୁ ମର, ଚାପ ପକେଇବାର ମାନେ ତୁ ମର, ମାନସିକ ଶାରୀରିକ ଯନ୍ତ୍ରଣା ଦେଲେ। ସେ ଯେଉଁଠି ମରିଗଲା, ମୋ ଭାଇ ମରିଗଲା, ମୋ ଘର ଅନ୍ଧାର ହେଇଗଲା। କାଲିକି ଆଉ କାହା ପୁଅ ମରିଯିବନି? ଆଉ କାହା ପୁଅକୁ ଦେଇ ଆମେ ଚାହୁଁଛୁ ଆଉ କାହା ପୁଅ ନ ମରୁ, ସମସ୍ତଙ୍କ ପୁଅ ଭାଇ ଭଲରେ ରୁହନ୍ତୁ। ଆମେ ଯେମିତି ଦୁଃଖ କଷ୍ଟ ପାଇଛୁ ଆଉ କେହି ସେମିତି ନ ପାଆନ୍ତୁ, କାହା ପରିବାର ଶୋକର ସାୟା ନ ପଡ଼ୁ, ସବୁବେଳେ ସବୁ ଭଲ ରୁହନ୍ତୁ। ଆମେ ଏଇଟା ଚାହୁଁଛୁ। ଆମକୁ ନ୍ୟାୟ ଦରକାର, ତା ଛଡ଼ା ଆଉ କିଛି ନାହିଁ। ଆମ ଛୁଆକୁ ଯେଉଁଠି ମିଛରେ ଆଲିଗେସନ୍ ଦେଇ ମାରିଦେଲେ, ଯେଉଁଠି ମଦ ପିଉଛି, ଚୋରି କରୁଛି, ପଇସା ନେଇଛି, ଯଦି ନେଇଛି ସେତେବେଳେ ଆମକୁ କହିଲନି କାହିଁକି? ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ, ତୁମେ କହିଲନି କାହିଁ? ଆମେ କହିଥିଲେ ଆମେ ଆକ୍ସନ୍ ନେଇଥାନ୍ତୁ, ଆମକୁ ତ କହିଲନି, ଆମେ ତ ଜାଣିନୁ। ତାପରେ ପରେ କହିଲେ କି ତୁମ ପିଲା ଚୋରି କରୁଛି, ଫୋନ୍ କରୁଛି। ତୁମ ହଷ୍ଟେଲକୁ ଫୋନ୍ ଆଲାଉ ନାହିଁ, ମଦ ଆଲାଉ ନାହିଁ, ଗୁଟୁକା ଆଲାଉ ନାହିଁ, ଯାହା ସବୁ ଆଲାଉ ନାହିଁ, ତ ନେଲା କେମିତି ଭିତରକୁ? ୱାର୍ଡ଼େନ୍ ଜଗିଲାନି କାହିଁ? ୱାର୍ଡ଼େନ୍ ଗଲା କୁଆଡ଼େ? ତୁମ ସେ ଚିନ୍ମୟ ହଉ, ବିଭୂତି ସାର୍ ଗଲେ କୁଆଡ଼େ? ଯଦି ସିଏ କଲେଜକୁ ଆସିନି 20 ଦିନ, ତୁମେ ଆମକୁ ଇନଫର୍ମ କଲନି କାହିଁକି? ତା ବାଦେ ଆମେ କାଲିଠୁ ଆମ ଛୁଆକୁ ସଂସ୍କାର କରିସାରିଲୁଣୁ, ମାନେ ପୋଡ଼ି ସାରିଲୁଣୁ। ତୁମେ ଏଯାଏଁ ଆମକୁ ଫୋନ୍ କରିବନି, କ'ଣ ହେଇଛି ଛୁଆଙ୍କୁ ପଚାରିବନି, କିଛି ନାହିଁ। ଠିକ୍ ଅଛି, ମିଡ଼ିଆଙ୍କ ଆଗରେ ସେ ମାନିଲେ କି ଆମେ ଆଣ୍ଠେଇ ଦେଇଛୁ, ଆମେ ଧମକ ଦେଇକି ଆଣ୍ଠେଇ ଦେଇଛୁ। ତୁମେ କିଏ ଧମକ ଦେବାକୁ? ଯେଉଁଠି ମୋ ଛୁଆକୁ ମୁଁ ମାରୁନି, ମୋ ଛୁଆକୁ ମୁଁ ଗେଲେଇ ବଢ଼େଇଛି 17 ବର୍ଷ, ଯେଉଁଠି ତା ମାଆର ପଇସା ନାହିଁ, ସେ କ୍ଷୀର ଦହି ଛେନା ବିକିକି ପାଠ ପଢ଼େଇଛି, ଛୁଆ ଦୁଇଟା ପାଠ ପଢ଼େଇକି ଟ୍ୟୁସନ୍ କରି ପାଠ ପଢ଼େଇଛି, ତୁମେ କିଏ ଆମ ଛୁଆକୁ ଧମକ ଦେବାକୁ? ଯଦି ଆଜି ମୋ ଛୁଆ ମଲା, ଯଦି ସେଇ ପ୍ରିନ୍ସିପାଲ ଛୁଆ ମରିଥାନ୍ତା, ସିଏ ଆଜି ପର୍ଯ୍ୟନ୍ତ ଠିଆ ହେଇନଥାନ୍ତା। ତ ଲୁଚିବାର କାରଣ କାହିଁ? ଆଜି ପୋଲିସ ମାନେ କହୁଛନ୍ତି କି ଆମେ ନ୍ୟାୟ ଦେବୁ 7 ଦିନ 8 ଦିନ, 7 ଦିନ 8 ଦିନ ଏଇ ଗ୍ୟାଦରିଂ ଥିବେ। ମୁଁ ଆଜି ଥିବି, ଆଜି ହେଇ ମୁଁ ଠିଆ ହେଇଛି, କାଲିକି ମୁଁ ମରିଯିବିନି ବୋଲି କିଛି ମାନେ ଅଛି? ମୋତେ କାଲି ମାରିଦେବେନି ମନେ ଅଛି? ହଁ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।